କି ଓଡ଼ିଆରେ ନ ଲେଖିଲେ ଦଣ୍ଡ। ବିଧାନସଭାରେ ପାରିତ ହୋଇଛି ଓଡ଼ିଆ ସରକାରୀ ଭାଷା ସଂଶୋଧନ ବିଲ୍ 2018। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ନ କଲେ ମିଳିବ ଦଣ୍ଡ। ଓଡ଼ିଆ ସରକାରୀ ଭାଷା 1954 ଆଇନରେ ସଂଶୋଧନ କରାଯାଇଛି। ସେହିଭଳି ଦୋକାନ ବଜାରର ନାମ ଫଳକ ମଧ୍ୟ ଓଡ଼ିଆରେ ଲେଖିବାକୁ ବାଧ୍ୟତାମୂଳକ କରାଯାଇଛି। ବିଧାନସଭାରେ ଓଡ଼ିଆ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ବିଲ୍ 2018 ଗୃହୀତ ହୋଇଛି। ଓଡ଼ିଆରେ ଦୋକାନର ନାମ ଫଳକ ନ ଲେଖିଲେ ଦେବାକୁ ପଡ଼ିବ ଜରିମାନା। 1000ରୁ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ବ୍ୟବସ୍ଥା ରହିଛି। ତେବେ ସରକାରୀ ସ୍ତରରେ କାର୍ଯ୍ୟକ୍ଷମ ନ କରିଲେ କି ପ୍ରକାର ଦଣ୍ଡ ବ୍ୟବସ୍ଥା ରହିବ ସେ ନେଇ ଆଇନରେ ବ୍ୟବସ୍ଥା ନଥିବାରୁ ନୂଆ ଆଇନ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ତେବେ ଦୁଇ ଦୁଇଟି ଆଇନ, ପ୍ରଥମତଃ ଦୋକାନର ସାଇନ୍ ବୋର୍ଡ ଗୁଡ଼ିକ ସେଗୁଡ଼ିକ ଓଡ଼ିଆରେ ଲେଖିବାକୁ ବାଧ୍ୟତାମୂଳକ କରାଯିବ ଏବଂ ଯେଉଁମାନେ ସରକାରୀ କର୍ମଚାରୀ ରହିଛନ୍ତି ସେମାନେ ଯଦି ଓଡ଼ିଆରେ କାର୍ଯ୍ୟ ନ କରୁଛନ୍ତି ତାହେଲେ ସେମାନଙ୍କ ପାଇଁ ମଧ୍ୟ ଦଣ୍ଡର ବ୍ୟବସ୍ଥା କରାଯାଇଛି। ଦୁଇଟି ନୂଆ ଆଇନକୁ ବିଧାନସଭାରେ ଗୃହୀତ କରାଯାଇଛି। ଏକୁ ନେଇକି ସାଧାରଣରେ କିଭଳି ରହିଛି ପ୍ରତିକ୍ରିୟା, ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଏଇ ଯେଉଁ ନୂଆ ଆଇନ ଦୁଇଟି ଆସିଛି ବ୍ୟବସାୟୀମାନଙ୍କୁ ଏଣିକି ବାଧ୍ୟତାମୂଳକ ସେମାନଙ୍କ କ୍ଷେତ୍ରରେ ଯେ ସେମାନେ ସାଇନବୋର୍ଡ ଓଡ଼ିଆରେ ଲେଖିବେ, ତ କିଭଳି ରହିଛି ପ୍ରତିକ୍ରିୟା ଏ ନୂଆ ଆଇନକୁ ନେଇକି?
ଦେଖନ୍ତୁ ଶକ୍ତି ସାଇ, ନିହାତି ଭାବେ ସରକାରଙ୍କର ଏ ପଦକ୍ଷେପ ଆମେ ଆଶା କରିବା ଏବଂ ବିଶ୍ୱାସ ମଧ୍ୟ ହେଉଛି ଏ ପଦକ୍ଷେପ ଦ୍ୱାରା ଏଣିକି ଓଡ଼ିଆ ଭାଷାରେ ଲେଖାଯାଉନଥିବା ନାମଫଳ ଗୁଡ଼ିକ ଓଡ଼ିଆ ଭାଷା ଲେଖାଯିବ ଏବଂ ଓଡ଼ିଆ ଭାଷା ପ୍ରୀତି ଯାହା ଲୋପ ପାଇଯାଉଥିଲା ତାହା ଧୀରେ ଧୀରେ ପୁଣି ଥରେ ବାଟକୁ ଆସିବ। ତେବେ ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଉତ୍କଳ ସମ୍ମିଳନୀର ବହୁ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ପଚାରି ବୁଝିବା। ରବିରଞ୍ଜନ ସାହୁ, ଡକ୍ଟର ରବିରଞ୍ଜନ ସାହୁ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ଏ ପଦକ୍ଷେପ କ'ଣ ଏବଂ ଏ ପଦକ୍ଷେପ କେତେ ଦୂର କାର୍ଯ୍ୟକାରୀ ହେଲେ ଫଳବତୀ ହେଇପାରିବ?
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷାକୁ ଆଖି ଆଗରେ ରଖି 1956 ମସିହାରୁ ଭାଷା ଆଇନ ଆମ ରାଜ୍ୟରେ ପ୍ରଚଳିତ ଥିଲେ ମଧ୍ୟ ତାହା କଡ଼ାକଡ଼ି ଭାବେ ପାଳନ ହେଉନଥିଲା ଏବଂ ଉତ୍କଳ ସମ୍ମିଳନୀ ସମେତ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ଦିଗରେ କାର୍ଯ୍ୟ କରୁଥିବା ବିଭିନ୍ନ ଅନୁଷ୍ଠାନ ଅହରହ ଦାବି କରି ଆସୁଥିଲେ ଯେ ଓଡ଼ିଆ ଭାଷାରେ ସରକାରୀ ଏବଂ ବେସରକାରୀ ନଥିପତ୍ର କାର୍ଯ୍ୟ ହେଉ ଏବଂ ଯେତେ ନାମଫଳକ ରହିଛି ଓଡ଼ିଆରେ ଲେଖାଯାଉ, ଯେକୌଣସି ଭାଷାର ହେଉ କିନ୍ତୁ ଓଡ଼ିଆ ନିଶ୍ଚିତ ସେଠି ପ୍ରାଧାନ୍ୟ ଦିଆଯାଉ, ଏପରିକି ସରକାରୀ, ବେସରକାରୀ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ମାନଙ୍କରେ। ସୁଖର କଥା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ତାକୁ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ଓଡ଼ିଆରେ ସମସ୍ତ ନାମଫଳକ ଲେଖିବା ପାଇଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବହୁ ବ୍ୟବସାୟିକ ପ୍ରତିଷ୍ଠାନ ତାକୁ ଲେଖୁନଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଯେ ଦଣ୍ଡବିଧି ଘୋଷଣା କଲେ, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହି ଦଣ୍ଡବିଧିକୁ ଲାଗୁ କରିବା ପାଇଁ ଉତ୍କଳ ସମ୍ମିଳନୀ ସମେତ କଳା ପତାକା ଅଭିଯାନ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ମଧ୍ୟ ଧାରାବାହିକ ଭାବେ ଦାବି କରି ଆସୁଥିଲେ ଏବଂ
ଦାବି ରଖିଥିଲେ। ସାର୍, କ'ଣ କହିବେ? ଚାବୁକ ମାଡ଼ ପର୍ଯ୍ୟନ୍ତ ବା ଦଣ୍ଡ ବିଧାନ ପର୍ଯ୍ୟନ୍ତ କଥା ଗଲା, ଆମ ଭିତରେ କ'ଣ ସେତିକି ଜ୍ଞାନ ବି ନାହିଁ, ଧାରଣା ନାହିଁ ଆମେ ନିଜ ଭାଷାକୁ ମାନିବା, ସେଥିପାଇଁ କି ଆଇନ ପ୍ରଣୟନ କରିବାକୁ ପଡ଼ିବ? କୋଉଠି ଅସୁବିଧା ରହୁଛି? କାହିଁକି ଆମ ଭିତରେ ଓଡ଼ିଆ ଭାଷା ପ୍ରତି ରୁଚି ଦିନ ଦିନ କମି କମି ଯାଉଛି, ଯାହାଫଳରେ ସରକାର ଏଭଳି ଆଇନ ଆଣିବାକୁ ବାଧ୍ୟ ହେଲେ?
ମୁଁ ହେଉଛି ନରସିଂହ ମହାପାତ୍ର, କଟକ ଜିଲ୍ଲା ଉତ୍କଳ ସମ୍ମିଳନୀର ସଂଗଠନ ସମ୍ପାଦକ। ମୋର ଗୋଟିଏ କଥା କହିବା କଥା, ପ୍ରତ୍ୟେକଙ୍କର ମା ମାଟି ମାତୃଭାଷା ପ୍ରତି ସମ୍ମାନ ରଖିବାର କଥା। ମା ମାଟି ମାତୃଭାଷାର ସ୍ୱାଭିମାନ ରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। କିନ୍ତୁ ମାଆକୁ ଚିହ୍ନିବା, ମାଆକୁ ସମ୍ମାନ ଦେବା, ନିଜର ଦେଶ ନିଜର ମାଟିକି ସମ୍ମାନ ଦେବା ଏବଂ ନିଜର ଭାଷାକୁ ସମ୍ମାନ ଦେବା। କାରଣ ଭାଷା ହେଉଛି ଆମ ଜାତିର ପରିଚୟ। ଭାଷା ଯଦି ଠିକ୍ ଭାବରେ ଆମେ କାର୍ଯ୍ୟକାରୀ କରିପାରିଲେ, ଭାଷାକୁ ଯଦି ରକ୍ଷା ସୁରକ୍ଷା ଦେଲେ,
ଆନ୍ତରିକତା କାହିଁକି କମୁଛି ଲୋକ ଆମମାନଙ୍କର ବା ଲୋକମାନଙ୍କର?
କଥା ହେଉଛି କ'ଣ, ଆମର ଓଡ଼ିଶାରେ ହଉ, ଓଡ଼ିଶା କଥା ଚିନ୍ତା କରିବା, ଓଡ଼ିଶାରେ ଓଡ଼ିଶାର ଲୋକ ଏବଂ ବାହାର ଦେଶର ଲୋକମାନେ ମଧ୍ୟ ଆସି ବ୍ୟବସାୟ ପ୍ରତିଷ୍ଠାନ ଖୋଲିଛନ୍ତି। କିନ୍ତୁ ଓଡ଼ିଶା ଲୋକ ପ୍ରଥମେ ଆଗ ଭାବିବା ଦରକାର ଯେ ମୁଁ ଯେତେବେଳେ ମୋର ନାମ ଫଳକଟି ଇଂରାଜୀରେ ଲେଖୁଛି, ଅନ୍ୟମାନେ କିପରି ଭାବରେ ଅନ୍ୟ ଭାଷାରେ ଲେଖିବେ। ତେଣୁ ପ୍ରତ୍ୟେକଙ୍କର ଭାଷାକୁ ସମ୍ମାନ ଦେବାକୁ ହେଲେ ଭାଷାରେ କଥାବାର୍ତ୍ତା କରିବା, ଭାଷାର ଲେଖାଲେଖି କରିବା ଏବଂ ଭାଷାକୁ ସମସ୍ତଙ୍କୁ କହିବା।
ଏ ଯୋଉ ଆଇନ ଇଏ କେତେ ଦୂର ଭାବୁଛନ୍ତି ପ୍ରଭାବ ପକେଇ ପାରିବ?
ଦେଖନ୍ତୁ, ଏ ଆଇନ ପର୍ଯ୍ୟନ୍ତ କାହିଁକି ଗଲା, ଇଏ କଥା ହେଉଛି ଆମେ ଉତ୍କଳ ସମ୍ମିଳନୀ ତରଫରୁ କଟକ ମ୍ୟୁନିସିପାଲ କର୍ପୋରେସନ ସାମ୍ନାରେ ଧାରଣା ଦେଇଛୁ, ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଧାରଣା ଦେଇଛୁ ବିଗତ ଦିନମାନଙ୍କରେ, ଏବଂ ତାଙ୍କୁ ବହୁ ଅନୁରୋଧ କରିଛୁ, ବହୁ ବାର ଲେଖା ଦେଇଛୁ, କିନ୍ତୁ କାର୍ଯ୍ୟକାରୀ ହେଲା ନାହିଁ। ଯାହା ହଉ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଏ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଇ ଓଡ଼ିଆ ଭାଷାରେ ନାମ ଫଳକ ଲେଖିବା ପାଇଁ ସବୁ ଆଦେଶନାମା ଜାରି କରିଛନ୍ତି ଏବଂ ଦଣ୍ଡବିଧାନ କରିଛନ୍ତି। କଥା ହେଉଛି, ସମସ୍ତେ ଯଦି ଓଡ଼ିଆ ଭାଷା ପ୍ରତି ସଚେତନ ରହିବା, ନିଜର ଭାଷାକୁ ସମ୍ମାନ ଦେବା ପାଇଁ ଚାହିଁବା, ତାହେଲେ ଭାଷାର ସୁରକ୍ଷା କରିବା ଏବଂ ଭାଷାକୁ ସମ୍ମାନ ଦେଇ ସେଇଭଳି ଭାବରେ।
ସଚେତନ ରହିଲେ ଏବଂ ସମ୍ମାନ ଦେବାକୁ ଚାହିଁଲେ ତାହେଲେ ଓଡ଼ିଆ ଭାଷା ପ୍ରଚଳନ ସବୁ କ୍ଷେତ୍ରରେ ହୋଇପାରିବ।
ଭାଷାକୁ ସୁରକ୍ଷା ଏବଂ ସମ୍ମାନ ଦେବା।
ବହୁତ ବହୁତ ଧନ୍ୟବାଦ ନଭେଶ ପ୍ରତିକ୍ରିୟା ନେଇଥିବାରୁ। ଉତ୍କଳ ସମ୍ମିଳନୀର ବରିଷ୍ଠ କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି କଟକରେ। ତ ଅନ୍ୟ ରାଜ୍ୟର ଅନ୍ୟତମ ପ୍ରମୁଖ ସହର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହରରେ କିଭଳି ରହିଛି ଏ ନୂଆ ଆଇନକୁ ନେଇକି ପ୍ରତିକ୍ରିୟା ଆମେ ଜାଣିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରର ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଦୁଇଟି ନୂଆ ଆଇନ ଓଡ଼ିଆ ଭାଷାକୁ କାର୍ଯ୍ୟକାରୀ କରିବା ପାଇଁ, ପ୍ରଥମତଃ ସରକାରୀ କ୍ଷେତ୍ରରେ ଏବଂ ଦ୍ୱିତୀୟତଃ ବ୍ୟବସାୟିକ ପ୍ରତିଷ୍ଠାନର ସାଇନବୋର୍ଡ ବାଧ୍ୟତାମୂଳକ, କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ ଶକ୍ତିଶାଳୀ, ନିଶ୍ଚିତ ଭାବେ ଯଦିଓ ଓଡ଼ିଶାରେ 1954 ମସିହାରେ ଭାଷା ଆଇନ ପ୍ରଣୟନ ହୋଇଥିଲା, ତେବେ ତାହାକୁ କାର୍ଯ୍ୟକାରୀ କରାଯାଇନଥିଲା। ବର୍ତ୍ତମାନ 2016 ମସିହାରେ ଅଗଷ୍ଟ 16 ତାରିଖରେ ଯଦିଓ ସରକାର କହିଥିଲେ ଯେ ଭାଷା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ, ତାହା ମଧ୍ୟ ସମ୍ଭବପର ହୋଇନଥିଲା। ଦୀର୍ଘ 3 ବର୍ଷ ପରେ ବର୍ତ୍ତମାନ ଅନ୍ତତଃ ବର୍ତ୍ତମାନ ସେ ବଜେଟ୍ ଅଧିବେଶନ ପରେ ଶେଷ ଦିବସରେ ସରକାର ଅବଶ୍ୟ ଏ ଯେଉଁ ଭାଷା ସଂଶୋଧନ ଆଇନ 2018କୁ ବର୍ତ୍ତମାନ କାର୍ଯ୍ୟକାରୀ କରିଛନ୍ତି, ପାରିତ କରିଛନ୍ତି। ଏହାକୁ ନେଇ ବିଭିନ୍ନ ମହଲରେ ମିଶ୍ର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଯାହାକି ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିଠାରେ ଆମେ ଅଛୁ। ହିଞ୍ଜିଳିର କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ଯେଉଁମାନେ ଭାଷା ଆନ୍ଦୋଳନ ସହିତ ମଧ୍ୟ ଜଡ଼ିତ ଥିଲେ, ସେମାନଙ୍କ ସହିତ ଅଛନ୍ତି। ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଭାଷା ସଂଶୋଧନ ଆଇନ ପାରିତ ହୋଇସାରିଛି, ତ ଏଇଠି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ, କେମିତି କ'ଣ କାର୍ଯ୍ୟକାରୀ ହେବ ବୋଲି ଭାବୁଛନ୍ତି?
ଭାଷା ସାହିତ୍ୟ ଆନ୍ଦୋଳନ ଯେଉଁ ହେଲା, ତା ଉପରେ ଆମର ପ୍ରତିକ୍ରିୟା ହେଉଛି ଏହା କାର୍ଯ୍ୟକାରୀ ଠିକ୍ ଭାବରେ ହେବାର ପଡ଼ିବ। 1954 ମସିହାରେ ହେଇଥିଲା, କାର୍ଯ୍ୟକାରୀ ହେଇପାରିଲାନି। 2016ରେ ହେଇଥିଲା, 2018 ପର୍ଯ୍ୟନ୍ତ 2 ବର୍ଷ ଲାଗିଗଲା। ଏହା ଯେମିତି କଡ଼ାକଡ଼ି ଭାବରେ ନିୟମ ହୁଏ ଏବଂ ଫୌଜଦାରୀ ଦଣ୍ଡବିଧାନ ଅଛି, ତାହା କାର୍ଯ୍ୟକାରୀ ହେଲେ ତାହା ହିଁ ହେବ। ପୁନଶ୍ଚ ଏଇ ଭାଷା ଆନ୍ଦୋଳନ, ଭାଷା ଆଇନ କୋର୍ଟ କଚେରୀରେ ବି ଲାଗୁ ହେବାକୁ ପଡ଼ିବ, ଯାହାଦ୍ୱାରା।
ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ସରକାର ଆଇନ ପାରିତ କରିଛନ୍ତି, ଏଇଠାରେ ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ କରିଛନ୍ତି। 1000 ଟଙ୍କାରୁ 25,000 ଟଙ୍କା ମଧ୍ୟ ଦଣ୍ଡବିଧାନ କରିଛନ୍ତି।
ଦଣ୍ଡବିଧାନ କରିଛନ୍ତି, ଭଲ କଥା କରିଛନ୍ତି। ସରକାର ଯାହା କରିଛନ୍ତି ସ୍ୱାଗତଯୋଗ୍ୟ କଥା, ସମସ୍ତେ ମାନିବା ଦରକାର। ଓଡ଼ିଶା ଭାଷା ପ୍ରତି ସମ୍ମାନ ଦେବା ଦରକାର। ସମସ୍ତେ ସଚେତନ ହେଲେ ଏ ସରକାରଙ୍କର ଯେଉଁ ନୀତି ଆଇନ ଯେଉଁ ତିଆରି କରାଯାଇଛି, ସମସ୍ତଙ୍କୁ ସମ୍ମାନ ଦେବେ, ସୁଯୋଗ ଦେବେ ଏବଂ ପଦକ୍ଷେପ ମଧ୍ୟ ଠିକ୍ ଭାବେ ନେବେ।
ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ଯେଉଁ ନାମ ଫଳକ ଅଛି, ସେଗୁଡ଼ା ମଧ୍ୟ ଏପର୍ଯ୍ୟନ୍ତ ଓଡ଼ିଆ ଲେଖା ହେଇନି। ବର୍ତ୍ତମାନ ଏଇଠାରେ ମଧ୍ୟ ବହୁତ ଜାଗା ଲେଖାହେଇଛି, ଇଂଲିଶରେ ଲେଖା ହେଇଛି।
ସମସ୍ତେ ଯଦି ସଚେତନ ହେବେ ନିଶ୍ଚିତ ଭାବେ ହେବ। ପୋଥି ବାଇଗଣ ହେଇଗଲା, ନିୟମ ଆଇନ କାନୁନ ସବୁ ଠିକ ଅଛି, କିନ୍ତୁ ବାଡ଼ି ବାଇଗଣ କେବେ ସେଥି ପ୍ରତି।
ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହିସବୁ ଜିନିଷ ପାଇଁ ଆଗରୁ ବିଭିନ୍ନ ମହଲରେ ବିଭିନ୍ନ ପ୍ରକାର ଅଭିଯାନ ଚାଲିଥିଲା, କୋଉଠି ଦସ୍ତଖତ ଅଭିଯାନ ଚାଲିଥିଲା ତ କୋଉଠି ପୋଷ୍ଟ କାର୍ଡ ଅଭିଯାନ ଚାଲିଥିଲା। ଆଉ ଏଇ ଆଇନ ପ୍ରଣୟନ ହେଲା, ଏହା ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇ ଆଇନକୁ ପ୍ରଥମେ ସରକାରୀ ସ୍ତରରୁ ହିଁ ମାନ୍ୟତା ମିଳିବା ଦରକାର। ଯେପରିକି ସରକାରୀ ବିଭିନ୍ନ ପ୍ରକାର ଫଳକ, ନାମ ଫଳକ ଅଛି, ଯେମିତିକି ପୋଲିସ ଥାନା, ଯେମିତିକି ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟାନୁଷ୍ଠାନ ଅଛି, ସେଇ ଫଳକ ଗୁଡ଼ିକୁ ପ୍ରଥମେ ପରିବର୍ତ୍ତନ ଦରକାର। ସରକାରୀ ଯେମିତି ପୋଲିସ ମାନଙ୍କର ଏଇଠି ଲେଖା ହେଇଛି ଓଡ଼ିଶା ପୋଲିସ, ସେଇଟା ଓଡ଼ିଶା, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ହେଇକି ଅଛି। ଓଡ଼ିଶା ପୋଲିସ, ସେଇଟା ବି ପରିବର୍ତ୍ତନ ହେବା ଦରକାର। ଏମିତି ପରିବର୍ତ୍ତନ ଯଦି ସରକାର ସ୍ତରରୁ ହବ ତାହେଲେ ନିହାତି ଭାବେ।
ନିଶ୍ଚିତ ଭାବେ ସରକାରୀ ସ୍ତରରେ ପରିବର୍ତ୍ତନର ଆବଶ୍ୟକତା ରହିଛି। କ'ଣ କହିବେ?
ବର୍ତ୍ତମାନ ବିଧେୟକଟା ପାରିତ ହେଇ ଆଇନରେ ପରିବର୍ତ୍ତନ ହେଲା, ଖୁବ୍ ସ୍ୱାଗତ ଯୋଗ୍ୟ। କିନ୍ତୁ ଯଦି ଜନସାଧାରଣଙ୍କ ପାଖରେ ଆମେ ପହଞ୍ଚାଇବା ଓଡ଼ିଆ ଭାଷାକୁ, ତା ପୂର୍ବରୁ ମୁଁ ଭାବୁଛି ମୋ ବିଚାରରେ ବିଧାନସଭାରୁ ଏହା ଆରମ୍ଭ ହେବା ଦରକାର, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଏହା ଆରମ୍ଭ ହେବା ଦରକାର। ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆରମ୍ଭ ହେବ, ଇଏ ନିଃସନ୍ଦେହ ଭାବରେ ଓଡ଼ିଶାର ପୂର୍ବପଲ୍ଲୀରେ ମଧ୍ୟ ଓଡ଼ିଆ ଭାଷା ପ୍ରତି ସଚେତନତା ଜାଗ୍ରତ ହେବ।
ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି।
ଆଉ
ନିଶ୍ଚିତ ଭାବେ ବିଧାନସଭାରୁ ଆରମ୍ଭ ହେବା ଦରକାର, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ମଧ୍ୟ ଆରମ୍ଭ ହେବା।
ଜନସାଧାରଣଙ୍କ କ୍ଷେତ୍ରରେ ଲାଗୁ ହେବା ପୂର୍ବରୁ ବିଧାନସଭାରୁ ଆରମ୍ଭ ହେବା ଦରକାର, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆରମ୍ଭ ହେବା ଦରକାର, ତାହେଲେ ପ୍ରଭାବ ପଡ଼ିପାରିବ ସମସ୍ତଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ପ୍ରତିକ୍ରିୟା ପାଇଁ। ହିଞ୍ଜିଳି କାଟୁ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ, ସେଇଠୁ ବୁଦ୍ଧିଜୀବୀମାନଙ୍କର ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଏବେ ଯିବା ପୁରୀ। ପୁରୀରେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, ଯେଉଁଭଳି ଭାବରେ ଦୁଇଟି ଆଇନକୁ ଲାଗୁ କରିବା ପାଇଁ ଗତକାଲି ବିଧାନସଭାରେ ବିଲ୍ ଗୃହୀତ ହୋଇଛି, ତ ତାର କ'ଣ ପ୍ରଭାବ ଆପଣ ଦେଖୁଛନ୍ତି, କିଭଳି ପ୍ରତିକ୍ରିୟା ଆସୁଛି ଏ ଆଇନ ପାସକୁ ନେଇକି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଓଡ଼ିଆ ଭାଷାକୁ ନେଇକି ଯେଉଁ ଆଇନ ଗଠନ କରାଯାଇଛି ଏବଂ ଯେଉଁ ଆଇନର ଏବେ କଡ଼ାକଡ଼ି ଲାଗୁ କରାଯିବ, କାରଣ ଯେଉଁଭଳି ଭାବରେ ବିଭିନ୍ନ ନାମଫଳକ ହେଉ ବା ବିଭିନ୍ନ ହୋଟେଲ ହେଉ ବା କଲେଜ କ୍ୟାମ୍ପସ୍ ହେଉ, ବିଭିନ୍ନ ଜାଗାରେ ଓଡ଼ିଆ ଭାଷାକୁ ଯେଉଁ ଅବହେଳା କରାଯାଉଥିଲା, ଏବେ ସେ ଫଳକ ଓଡ଼ିଆ ରହିବ। ତ ଆମ ସହିତ ପୁରୀ ସହରବାସୀ ଅଛନ୍ତି, ତାଙ୍କଠୁ ଜାଣିବା ସେମାନେ ଏହାକୁ ନେଇ କେତେ ସ୍ୱାଗତ କରୁଛନ୍ତି ଏ ପଦକ୍ଷେପକୁ। କ'ଣ କହିବେ, ଓଡ଼ିଆ ଭାଷା ଆଇନ ଗଠନ କରାଗଲା ଏବଂ ଯେଉଁମାନେ ଓଡ଼ିଆ ଭାଷାରେ ଫଳକ ନ ଲେଖିବେ ସେମାନଙ୍କ ଦଣ୍ଡବିଧାନ କରାଯିବ।
ପ୍ରଥମେ ତ ଏଇଟା ଗୋଟେ ଦୀର୍ଘ ଦିନ ପରେ ହେଲେ ବି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଆ ଭାଷା ଗୋଟେ ବହୁତ ପ୍ରାଚୀନ ଭାଷା। ଭାଷା ଆଉ ଜାତିର ସମ୍ପର୍କ ବହୁତ ନିବିଡ଼। ଜାତି ବଞ୍ଚିବ ସେତେବେଳେ ଯେତେବେଳେ ଭାଷା ବଞ୍ଚିବ, ଭାଷାର ଆଦର ହବ। ଦେଖନ୍ତୁ, କାଲି କ୍ୟାବିନେଟର ମୋହର ବାଜିଲା, ସେଥିପାଇଁ ଆମେ ବହୁତ ଖୁସି। କିନ୍ତୁ ଏଇଟା କିପରି ଭାବରେ କାର୍ଯ୍ୟାନୁଷ୍ଠାନ ଉପରେ ହେବ, କିପରି ଭାବେ କାର୍ଯ୍ୟକାରୀ ହେବ, ସେଥିପାଇଁ ନେଇ ପ୍ରଶ୍ନବାଚୀ। ଆପଣ ଦେଖିବେ ପୁରୀ ସହରରେ ବିଭିନ୍ନ ହୋଟେଲ ହଉ, ଦୋକାନ ହଉ, ଲଜିଂ ହଉ, ଆପଣ ସରକାରୀ ଯାନ ହଉ, ତା ଦେହରେ ସବୁ ଇଂରାଜୀରେ ଲେଖା ହେଇଛି। ସେଗୁଡ଼ିକ କିଭଳି ଚେଞ୍ଜ ହେବ, ସେଗୁଡ଼ିକ କିଭଳି ପରିବର୍ତ୍ତନ ହେବ, ସେଟାର ନିଶ୍ଚିତ ଆବଶ୍ୟକତା ଅଛି। କାରଣ ଆମେ ଧୀରେ ଧୀରେ ଇଂରାଜୀ ଭାଷା ଓଡ଼ିଆ ଭାଷାରେ ଏତେ ଭାବରେ ପଶିଯାଇଛି, ଆମେ ସବୁ ଶୁଣି ଶୁଣି ପିଲାବେଳୁ ଧୀରେ ଧୀରେ ଓଡ଼ିଆର ଭାଷା ବି ଧୀରେ ଧୀରେ ଲୋପ ପାଇଲାଣି, ବହୁ ଶବ୍ଦ ବି ପଳେଇଲାଣି। ତେଣୁ ଆମେ ବି ଅନୁରୋଧ କରୁଛୁ ସମସ୍ତେ ଓଡ଼ିଆ ଭାଷା ପାଇଁ ନିଶ୍ଚିତ ଭଲ ପାଇବା ଥାଉ, ଓଡ଼ିଆ ଭାଷାରେ ସମସ୍ତେ ଲେଖିବା ଆମେ ଚେଷ୍ଟା କଲେ ହେଇପାରିବ। ଆଉ ସରକାର ବି ଏଥିପାଇଁ ନିୟମ ଯେଉଁ କରିଛନ୍ତି ନିଶ୍ଚିତ ଭାବରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଉ ମୋର ଆଉ ଗୋଟେ ଗଣମାଧ୍ୟମକୁ ଅନୁରୋଧ, ଆମେ ବି ସବୁବେଳେ ଗଣମାଧ୍ୟମକୁ ଦେଖୁଛୁ, ଟିଭି ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛୁ, ସବୁବେଳେ ଆମେ ଦେଖୁଛୁ ଓଡ଼ିଆରେ ଲେଖା ହେଉଛି news at 8, news at 9, big breaking, breaking news, ground zero, ତାହାର ବି ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଭଲ ମତାମତ ମଧ୍ୟ ଦେଇଛନ୍ତି। ତେବେ ଅନ୍ୟପଟେ ଆମେ ପଚାରି ବୁଝିବା, ଯେଉଁଭଳିଆ ଆଇନ ଏବେ ପାରିତ ହେଲା ଏବଂ ତାକୁ କାର୍ଯ୍ୟକାରୀ କିଭଳି କରାଯିବ, ତା ଉପରେ କିଭଳି ଆପଣଙ୍କର ପଦକ୍ଷେପ?
ଦେଖନ୍ତୁ, ସରକାର ଡେରିରେ ହଉ ପଛେ ନିଦ ଭାଙ୍ଗିଛି ସରକାରଙ୍କର। Odisha Official Language Act 1954, ଯାହା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ସେ ବହୁତ ଉଦ୍ୟମ କରିଥିଲେ ଏଇ ଭାଷାକୁ ମାନେ ଅଫିସିଆଲ ଅଫିସ ଏବଂ ସବୁ କାର୍ଯ୍ୟକାରୀ କରିବା ପାଇଁ। ଡେରିରେ ହଉ ପଛେ ନବୀନ ପଟ୍ଟନାୟକ ନିଜେ ବି ଓଡ଼ିଆ ଭଲ କି ଜାଣିନାହାନ୍ତି, ସେ ଯାହା ହଉ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି। ଓଡ଼ିଆ ଏପରି ଗୋଟେ ଭାଷା ଯାହାକି 1936 ମସିହାରେ ଭାଷା ଭିତ୍ତିକ ଭାବେ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଯାଇଥିଲା। ଆଜି ଏଇ ଯେଉଁ ସରକାର ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଲେ, ମୁଁ ସେଇଆ କହିବି, ସେ ଯେଉଁ ମହାପୁରୁଷମାନେ ଭାଷା
ନିଶ୍ଚିତ ରୂପେ ଅକ୍ଷୟ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଯାଇଛି ପୁରୀରେ ଯେ 54 ମସିହାରୁ ଏ ଆଇନଟି ଯଦିଓ କାର୍ଯ୍ୟକାରୀ ହେଇଥିଲା ଏବଂ ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା, ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଗଠନ ହୋଇଥିଲା, କିନ୍ତୁ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରିବା ଦିଗରେ ଏତେ ବର୍ଷ ଲାଗିଗଲା। ପୁରୀବାସୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ପ୍ରତିକ୍ରିୟା ନେଇଥିବାରୁ ପୁରୀର ଜନସାଧାରଣଙ୍କର। ତ ଆମେ ତିନିଟି ପ୍ରମୁଖ ସହର କଟକ ଏବଂ ଗଞ୍ଜାମର ହିଞ୍ଜିଳି ଏବଂ ପୁରୀରୁ ଆମେ ପ୍ରତିକ୍ରିୟା ନେଉଥିଲେ। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ଆଇନ ପାସ୍ ହେଇଗଲା କିନ୍ତୁ କାର୍ଯ୍ୟକାରୀ କିଭଳି ହେଇପାରିବ, ବଡ଼ ପ୍ରଶ୍ନ। ଏ ପ୍ରସଙ୍ଗରେ ରହିଛି ବର୍ତ୍ତମାନ ଆମର ଷ୍ଟୁଡିଓ ଆଲୋଚନା, ଓଡ଼ିଆ ନ ଲେଖିଲେ ଦଣ୍ଡ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଭାଷା ଆନ୍ଦୋଳନ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ଦିଲୀପ ଦାସ ଶର୍ମା, ସଦସ୍ୟ ଉତ୍କଳ ସମ୍ମିଳନୀ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଶତପଥୀ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଦୀର୍ଘ ଦିନ ଧରି ଆପଣମାନେ ଏ ଦାବି ନେଇକି ଯେ ଦଣ୍ଡବିଧାନ କରାଯାଉ, କେବଳ ଆଇନ କରିଦେଲେ ହେବ ନାହିଁ, ଦଣ୍ଡବିଧାନକୁ ନେଇକି ଆପଣମାନେ କଳା ପତାକା ପଟୁଆର କରି ଆସୁଛନ୍ତି ଲଗାତାର ଭାବରେ। ତ ବର୍ତ୍ତମାନ ଦଣ୍ଡବିଧାନର ବ୍ୟବସ୍ଥା ହେଇଗଲା, ପାସ୍ ହେଇଗଲା, ଆଇନ ସଂଶୋଧନ ହେଇଗଲା, ତ ଆପଣଙ୍କର ଦାବି ପୂରଣ ହେଇଛି ବୋଲି କୁହାଯାଇପାରିବ?
ନା, ଦାବି ପୂରଣ ହେଇଥିଲେ ତ ଆନ୍ଦୋଳନଟା ପ୍ରତ୍ୟାହାର ହେଇଥାନ୍ତା। ଆନ୍ଦୋଳନଟା ସ୍ଥଗିତ ଅଛି।
ଓକେ,
କଥା ହେଉଛି, ଯେତେବେଳେ ଏଠି ଆମେ ଆପଣ ପୁରୀ, ହିଞ୍ଜିଳି ଏବଂ ଆପଣଙ୍କର କଟକର ଜନମତ ନେଉଥିଲେ, ତାକୁ ଯଦି ସାମଗ୍ରିକ ଭାବରେ ଆମେ ମିଶେଇକିରି ଗୋଟିଏ ଧାଡ଼ିଏ ଆଣିବା, ତାଠୁ ଭାଷା ହିଁ ଜୀବନ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର, ଗୋଟେ ଶବ୍ଦରେ ଆସିଲା।
କଟକ
ଓଡ଼ିଆ ଭାଷା ଯୋଗୁଁ ଓଡ଼ିଶା ପ୍ରଦେଶ, ଓଡ଼ିଶା ପ୍ରଦେଶ ଯୋଗୁଁ ଏ ରାଜଧାନୀ ଭୁବନେଶ୍ୱର, ବିଧାନସଭା, ବିଧାୟକ, ମନ୍ତ୍ରୀ। ନତୁବା ଆମେ କେବେ ନିଶ୍ଚିତ ଭାବରେ ଥାନ୍ତେ କୋଉଠି? ଆମର ପାଟନା ରାଜଧାନୀ ଥାନ୍ତା କିମ୍ବା କୋଲକାତା ହେଇଥାନ୍ତା।
ଆଜ୍ଞା।
ଆଜି ଆମର ଯେଉଁ ପରିଚୟ, 1954 ମସିହା ସେପ୍ଟେମ୍ବର 10 ତାରିଖ ରାଜର୍ଷି ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ସମୟରେ ଏ ଭାଷା ଭିତରେ ଗଠିତ ପ୍ରଥମ ରାଜ୍ୟରେ ଓଡ଼ିଶାର ଶାସନ ଓଡ଼ିଆ ଭାଷାରେ ହେବ ଏବଂ ଉଲ୍ଲଂଘନ ଦଣ୍ଡ ବ୍ୟବସ୍ଥା ହେବ, ଏ ବିଧି ବ୍ୟବସ୍ଥା ହେଇଥିଲା। 1963ରେ ବିଜୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେ ଓଡ଼ିଆ ଭାଷା ସହିତ ଇଂରାଜୀ ମିଶାଇ ଦେଲେ ଏବଂ ଦଣ୍ଡଟିକୁ କାଢ଼ିଦେଲେ। ଯାହା ଫଳସ୍ୱରୂପ ଜାନକୀ ବାବୁ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଆସିଲେ 1985 ପରେ, ସେ ପଦକ୍ଷେପ ନେଲେ ଯେ ସମଗ୍ର ନଥି ଓଡ଼ିଆରେ ଯଦି ନଥି ପ୍ରସ୍ତୁତ ନ ହେବ, ସେ ସ୍ୱାକ୍ଷର କରିବେ ନାହିଁ। ଓଡ଼ିଆ କ୍ଷିପ୍ର ଲେଖକ କିଣା ହେଲା, ସମସ୍ତ କାର୍ଯ୍ୟ ହେଲା। ମାତ୍ର ପୃଥିବୀରେ ଏଇ ଏକମାତ୍ର ଆଇନ ହେଲା ଭାଷା ଆଇନ, ଯୋଉ ଆଇନ ଉଲ୍ଲଂଘନ କଲେ କୌଣସି ଦଣ୍ଡ ନଥିଲା। ଗୋଟିଏ ଦାବି ଥିଲା ଓଡ଼ିଶାର ଶାସନ ଓଡ଼ିଆ ଭାଷାରେ ହେବ ଏବଂ ଆଇନ ଉଲ୍ଲଂଘନ ଦଣ୍ଡର ବ୍ୟବସ୍ଥା ହେବ।
ଏବେ ତ ଦଣ୍ଡର ବ୍ୟବସ୍ଥା ହେଇଗଲା,
ଦଣ୍ଡର ବ୍ୟବସ୍ଥା ହେଇନି। ଦଣ୍ଡ ଏକ ନିର୍ଦ୍ଦିଷ୍ଟ ଦଣ୍ଡର ବ୍ୟବସ୍ଥା, ଦଣ୍ଡ ପ୍ରଣୟନ କରିବାର କ୍ଷମତା ବିଧାନସଭା ସରକାରଙ୍କୁ ଦେଲା। ମାତ୍ର ଯେଭଳି ଭାବରେ ନାମ ଫଳକ ନ ଲେଖିଲେ ନିର୍ଦ୍ଦିଷ୍ଟ ଦଣ୍ଡର ସଂଜ୍ଞା ନିରୂପିତ ହେଇଛି, ସେଭଳି ଭାବରେ ଓଡ଼ିଆରେ ନଥି ନ ଲେଖିଲେ ସମ୍ପୃକ୍ତ ପଦାଧିକାରୀଙ୍କୁ କି ଦଣ୍ଡ ଦିଆଯିବ, କେତେ ଦଣ୍ଡ ଦିଆଯିବ? ଏବଂ ଦ୍ୱିତୀୟ କଥାଟି, ସେଠି ଶବ୍ଦ ଜାଲିଆତି ହେଇଛି, ଯାହାକୁ ଟ୍ୟାମ୍ପରିଂ ୱାର୍ଡସ, ଶବ୍ଦ ଜାଲିଆତି।
କାହିଁକି?
ସେ ଲେଖିଲେ ଯେ ଯଦି ଏହା ଉଲ୍ଲଂଘନ ହୁଏ ସମ୍ପୃକ୍ତ କର୍ମଚାରୀ କିମ୍ବା ବିଭାଗ, ତା ଅର୍ଥ ବିଭାଗ ଯଦି ଦଣ୍ଡିତ ହବ, କିଏ ଦଣ୍ଡିତ ହବ?
ଓକେ, ଆଜ୍ଞା ଆଜ୍ଞା,
ଆମ ରାଜକୋଷ। ରାଜକୋଷ ଅର୍ଥ କଣ? ଲୋକମାନେ, ସାଧାରଣ ଓଡ଼ିଶାର ଓଡ଼ିଆ ଲୋକ କରଦାତାଙ୍କର କରରେ ତ ରାଜସ୍ୱ ରାଜକୋଷଟା ସମୁଦ ହେଇଛି। ତାମାନେ ଯିଏ ଭୁଲ କରିବ ରାଜକୋଷ ଓଡ଼ିଶା ଓଡ଼ିଆ ଲୋକମାନେ ତା ପାଇଁ ଜୋରିମାନା ଦେବେ, ତାକୁ ନବମ ଓଡ଼ିଆ। ୟା ଅର୍ଥ କଣ? ଶାଶୁ ମଲା ବୋହୂ ଜନ୍ମ କଲା, ଯୋଉ ତିନି କି ସେଇ ତିନି। ତେଣୁ କଥା ହଉଛି ଏଇ ଯୋଉ ଶବ୍ଦ ଜାଲିଆତି, ତାଙ୍କର କଥା କୋଉ ମାର୍ଗରେ ଗଲା, ଗୁଆ ଗଛକୁ ଚଡ଼କ ମାଇଲା, ତାଳ ଗଛ ପଡି ମଲା। ଗୋଟେ ଖସିବାର ଉପାୟ, ବିଶେଷ କରି ଅଣ ଓଡ଼ିଆ ପ୍ରଶାସନିକ ଅଧିକାରୀଙ୍କୁ ଖସିବା ଯୋଉ ଶବ୍ଦ ଜାଲିଆତି ଏଥିରେ ଅଛି। ସେଇଥିପାଇଁ ଭାଷା ଆନ୍ଦୋଳନ ଯାହା 749 ଦିନ ଧରି କେବଳ ଭୁବନେଶ୍ୱର ନୁହଁ, ଓଡ଼ିଶାର ସମଗ୍ର, ଆପଣ ବ୍ରହ୍ମପୁରରେ, ଟିଟିଲାଗଡ଼, ସମ୍ବଲପୁର, ରାଉରକେଲା, ସମଗ୍ର ଓଡ଼ିଶାର ଚାରିଆଡ଼େ ଏଇ ଯୋଉ ଆନ୍ଦୋଳନ ହେଲା, ଜନମତ ଚାପ ହେଲା।
ହୁଁ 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 ହୁଁ,
ଆପଣ ଜାଣିଛନ୍ତି, ଆପଣ ବରିଷ୍ଠ ସଞ୍ଚାଳକ, ଭାରତବର୍ଷର ସମ୍ବିଧାନରେ ନିୟମ ଅଛି ରାଜ୍ୟ ମନ୍ତ୍ରିମଣ୍ଡଳର ବୈଠକ ରାଜଧାନୀ ବାହାରେ ସେତିକି ବେଳେ ବସିପାରିବ ଯଦି ଏକ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ। 1936 ମସିହାରୁ 1937 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ସରକାର ଗଠନ ହେଲା। ଆଜି ପର୍ଯ୍ୟନ୍ତ 81 ବର୍ଷ ଭିତରେ ପ୍ରଥମ ଥର ପାଇଁ ରାଜଧାନୀ ବାହାରେ ମନ୍ତ୍ରିମଣ୍ଡଳ ବୈଠକ ହେଲା ପୁରୀରେ, ଏବଂ ଶାସକ ଦଳର 20 ବର୍ଷ ପୂର୍ତ୍ତିରେ 20ଟି ଦଫା କାର୍ଯ୍ୟକ୍ରମ ତାହା ଭାଷାକୁ ନେଇ।
ପୁରୀରେ
ଅର୍ଥାତ୍ ଭାଷା ଆନ୍ଦୋଳନର ଯୋଉ ଚାପ କିଭଳି ଭାବରେ ସରକାରକୁ ଅତ୍ୟବସ୍ତ କରିଛି ତାହା ପ୍ରମାଣିତ ହେଲା।
ନିଶ୍ଚିତ ରୂପେ।
ତାର ବାରମ୍ବାର ପରିବର୍ତ୍ତନ ଆପଣ ଦେଖିଛନ୍ତି, ନିଜେ ମଧ୍ୟ ଆପଣ ବହୁତ ଥର ଆଲୋଚନା କରିଛନ୍ତି। ଭାଷା ଆନ୍ଦୋଳନ ଓଡ଼ିଆ ଜାତିର ନୂଆ ବର୍ଷ ପଣା ସଂକ୍ରାନ୍ତି ଏପ୍ରିଲ 13 ତାରିଖ 2016 ମସିହା ଆରମ୍ଭ ହେଲା।
ଆଜ୍ଞା, ନାଇଁ,
ଠିକ 39 ଦିନ ପରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଆମେ ଅଗଷ୍ଟ 15 ତାରିଖ 2016 ମସିହାରୁ କାର୍ଯ୍ୟକାରୀ କରିବୁ।
ଆଜ୍ଞା, ଓକେ,
ଆମେ ସେତେବେଳେ ସରକାରଙ୍କୁ ମାନିକିରି ମୁଖ୍ୟମନ୍ତ୍ରୀଙ୍କ କଥାକୁ ସ୍ୱୀକାର କରିକିରି ଏବଂ ବିଶ୍ୱାସ କରିକିରି କହି ସ୍ଥଗିତ ରଖିଲୁ ଏବଂ କହିଲୁ ଯଦି ଅଗଷ୍ଟ 15 ତାରିଖ ସୁଦ୍ଧା ଇଏ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରନ୍ତି, ଅଗଷ୍ଟ 16ରୁ ଆରମ୍ଭ ହେବ।
ସ୍ଥଗିତ ରଖିଲେ। ଆଜ୍ଞା, ହୁଁ ହୁଁ, ଆଜ୍ଞା,
ଆମେ ଅଗଷ୍ଟ 16ରୁ ଆରମ୍ଭ କଲୁ।
ଓକେ,
ତା ଭିତରେ ଦେଖିଲ ବାରମ୍ବାର ପରିବର୍ତ୍ତନ।
ହୁଁ ହୁଁ,
ତାହେଲେ ଜଣେ ବ୍ୟକ୍ତି ତାର ନିଷ୍ପତ୍ତିକୁ ବାରମ୍ବାର ପରିବର୍ତ୍ତନ କଲେ କେତେବେଳେ? ଯଦି ଏକ ମନ୍ଦ ଉଦ୍ଦେଶ୍ୟ ଥାଏ।
ମନ୍ଦ ଉଦ୍ଦେଶ୍ୟ ବୋଲି ଆପଣ ଆଶଙ୍କା କରୁଛନ୍ତି। ଶ୍ରୀଯୁକ୍ତ ଦାସ ଶର୍ମା, ଆପଣଙ୍କୁ କ'ଣ ଲାଗୁଛି ଯୋଉ ଅଭିଯୋଗ ଆଣିଛନ୍ତି ଶ୍ରୀଯୁକ୍ତ ଶତପଥୀ ଯେ ଆଇନ ଯଦିଓ ହେଲା, ଦଣ୍ଡବିଧାନ ନେଇକି କୌଣସି ସ୍ପଷ୍ଟ କଥା ଏଠି କୁହାଗଲା ନାହିଁ, ଏ ଆଇନଟିରେ ସଂଶୋଧନ କରାଗଲା ଆଇନକୁ ଏବଂ ଏଇଟା ଗୋଟେ ଖସିବା ପାଇଁ ବାଟ ମଧ୍ୟ ରଖିଦିଆଗଲା, ଆପଣଙ୍କୁ ମଧ୍ୟ ସେୟା ଲାଗୁଛି କି?
ସର୍ବପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବି ଯେ ଗତକାଲି ଯେଉଁ ବିଧାନସଭା ଆମର ପାରିତ କଲେ, ଭାଷା ବିଲ୍ ପାରିତ ହେଲା, ତେଣୁ ତାଙ୍କୁ ସାଧୁବାଦ ଦେବି ସମସ୍ତଙ୍କୁ। ଗୋଟିଏ କଥା, କାଲି ବିଧେୟକ ପାରିତ ହେଲା, ପରବର୍ତ୍ତୀ କାର୍ଯ୍ୟରେ ରୁଲ୍ ଫ୍ରେମ୍ ହେଲା ପରେ କ'ଣ ହେବ ଆମେ ତାକୁ ଅପେକ୍ଷା କରିବା। ପ୍ରଦ୍ୟୁମ୍ନ ଭାଇ ମଧ୍ୟ ଅପେକ୍ଷା କରିଛନ୍ତି, 2 ମାସ ପର୍ଯ୍ୟନ୍ତ ବନ୍ଦ କରିକି ତାଙ୍କମାନଙ୍କ ମାଧ୍ୟମରେ ଅପେକ୍ଷା କରିଛନ୍ତି। କିନ୍ତୁ ଆମେ ଯାହା ଶୁଣୁଥିଲେ ଏବଂ ଆମେ ଯାହା ବର୍ତ୍ତମାନ ଅନୁଭବ କରୁଛେ, ଭାଷା ଆଇନ ତ ଆଜି ହେଉନି, ବହୁତ ଦିନ ତଳେ 54 ମସିହା କୁହାହେଉଛି। ଏବଂ ଏପରିକି ନାମ ଫଳକ ପାଇଁ ସ୍ୱତନ୍ତ୍ର ଭାବରେ ଓଡ଼ିଶା ସରକାରଙ୍କର ଯେଉଁ ଶ୍ରମ ଏବଂ ନିଯୁକ୍ତି ବିଭାଗରେ 2000 ମସିହାରେ ଗୋଟେ ତାଙ୍କର ଅଫିସ କାର୍ଯ୍ୟାଳୟର ଆଦେଶନାମା ବାହାର କଲେ।
56 ମସିହା, 56 ମସିହା ପ୍ରଥମ ଆଇନ 56।
56 ତ ହେଇଛି, ତା ପରବର୍ତ୍ତୀ ମୁଁ କହୁଛି, ଆମେ ଯାହା କହୁଛେ ସେଦିନଠାରୁ ମଧ୍ୟ ଆଜି ପର୍ଯ୍ୟନ୍ତ ଯେ ନାମ ଫଳକ ନ ଲେଖିଲେ ତାଙ୍କର ବାଧ୍ୟତାମୂଳକ ନାମ ଫଳକ ଏବଂ ଅଫିସ ରେଜିଷ୍ଟର ସବୁ ଜିନିଷ
ଦଣ୍ଡବିଧାନ କଥା ଥିଲା କି?
ଦଣ୍ଡବିଧାନ ନଥିଲା, ବହୁତ ନୋମିନାଲ ଥିଲା, ସେ ଦଣ୍ଡବିଧାନ ପ୍ରାୟ ନଥିଲା।
ଆଜ୍ଞା,
କିନ୍ତୁ ସେଟା ଦିଆ ହେଇଥିଲା କାହାକୁ? ଶ୍ରମ ବିଭାଗକୁ।
ହୁଁ ହୁଁ ହୁଁ,
ଶ୍ରମ ବିଭାଗ ମାନେ ଆମର ଯେଉଁ ଶ୍ରମ ଅଧିକାରୀ ଅଛନ୍ତି, ଗୋଟେ ଗୋଟେ ଆପଣ ଦେଖିବେ ଆମ ଗୋଟିଏ ଜିଲ୍ଲାରେ କେତେ ଦୋକାନ, କେତେ ବଜାର ଅଛି, କିନ୍ତୁ ଶ୍ରମ ଅଧିକାରୀ ଗୋଟିଏ, ଶ୍ରମ ଅଧିକାରୀ ଅଫିସ କାର୍ଯ୍ୟାଳୟ ଗୋଟିଏ, 2-4 ଜଣ ଲୋକ ଅଛନ୍ତି ନେଇକି ଯାଉଛନ୍ତି। ସିଏ କ'ଣ କରିବେ? ଆମେ ଥରେ ଯାଇ ଆଲୋଚନା କରିଥିଲୁ ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ଭୁବନେଶ୍ୱରରେ ଅଛନ୍ତି ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଲେ, ଆଜ୍ଞା କ'ଣ କରିବୁ ଆମେ? ଆମଠୁ ସେମାନେ ଯେତେବେଳେ କମର୍ସିଆଲ ଆକ୍ଟ ଅନୁସାରେ ରେଜିଷ୍ଟ୍ରେସନ ନେଉଛନ୍ତି, ବର୍ଷକୁ ଥରେ ରିନ୍ୟୁଆଲ କରୁଛନ୍ତି, ଆମେ ତାଙ୍କୁ କହୁଛୁ ଆପଣ ଗୋଟେ ଅଣ୍ଡରଟେକିଂ ଦେଇଦିଅନ୍ତୁ, ଆମେ ଓଡ଼ିଆରେ ନାମଫଳକ ଲେଖିଛୁ ବୋଲି। ମୁଁ କହିଲି ଆପଣ ଏଇଟା 10 ବର୍ଷ ତଳର କଥା କହୁଛନ୍ତି, ବର୍ତ୍ତମାନ ତ ହେଲାଣି। ଆପଣ କୁହନ୍ତୁ ଯୋଉଟା ନାମଫଳକର ଫଟୋ ଲେଖା ହେଇଥିବ ତାର ଗୋଟେ ଫଟୋ ଉଠେଇ ଆପଣଙ୍କୁ ଦିଅନ୍ତୁ, ତା ସହିତ ନାମଫଳକର ଦୋକାନର ଫଟୋ ଉଠେଇ ଦେବେ, ଆପଣ ନ ଯାଇପାରିବେ। ତେଣୁ ଆମର ତାର ବ୍ୟବସ୍ଥାଟା ସେଇ ଅନୁସାରେ କରିବାକୁ ପଡ଼ିବ। କେବଳ ଆଇନ ପାସ୍ କରିଦେଲେ ଯେ ହବ ତାହା ନୁହେଁ, ତା ସହିତ ଆମେ ନିଜେ ଆପଣ ଦେଖନ୍ତୁ ଏଠି ବିଧାନସଭାରେ ବିଭିନ୍ନ ଦଳର ନେତାମାନେ ଇଏ କରୁଛନ୍ତି।
ଓକେ ଆଜ୍ଞା ଆଜ୍ଞା ହୁଁ
ମୁଁ ଆପଣଙ୍କୁ ଜଣଙ୍କ କଥା କହୁଛି, କୋରାପୁଟ ଆମର ଯୋଉ ବାହିନୀପତି ମହୋଦୟଙ୍କୁ, ସେ ତାଙ୍କ ଅଞ୍ଚଳରେ ତେଲୁଗୁ ଭାଷାରେ ତାଙ୍କର ନାମ ଫଳକ ଲେଖୁଛନ୍ତି ଏବଂ ବିଭିନ୍ନ ତୋରଣ ଦେଇ ତାଙ୍କର ପାଳନ କରୁଛନ୍ତି।
ଆଜ୍ଞା
ତେଣୁ ଓଡ଼ିଆର ସେଥିରେ ଆପଣ ନାହିଁ, ସେ ଉପରେ ମଧ୍ୟ ଆମେ ଉତ୍କଳ ସମ୍ମିଳନୀ ତରଫରୁ ତାଙ୍କୁ ଅଭିଯୋଗ କରିଥିଲୁ। ତେଣୁ
ଓକେ ଓକେ ମୁଁ ଶ୍ରୀଯୁକ୍ତ ଦାସ ଶର୍ମା ଆପଣଙ୍କ ପାଖକୁ ଆସିବି। ଜଣେ ଦର୍ଶକ ବନ୍ଧୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଗୋପୀନାଥ ବିଶ୍ୱାଳ ଅଛନ୍ତି ସୋନପୁରରୁ। ଆପଣଙ୍କର ପ୍ରତିକ୍ରିୟା ଆଜ୍ଞା ରଖନ୍ତୁ।
ସାର୍, ଆଜି ଯୋଉ ଏ ପ୍ରୋଗ୍ରାମ ଦଉଛି ଆପଣ, ବହୁତ ବଢିଆ କାମ।
ଆଜ୍ଞା କୁହନ୍ତୁ।
ଆମ ଓଡ଼ିଆରେ ସବୁ ଲେଖିବା ବାଧ୍ୟ, ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ଯେଉଁମାନେ ଡିବେଟରେ ଅଂଶଗ୍ରହଣ କରୁଛନ୍ତି, ଦେଖୁଛନ୍ତି, ସେଇମାନଙ୍କ ପିଲାମାନେ ବର୍ତ୍ତମାନ ଓଡ଼ିଆ ସ୍କୁଲରେ ପଢାଉଛନ୍ତି କି ଦେଖନ୍ତୁ ଟିକେ।
ଓକେ ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆପଣଙ୍କ
ଆଜ୍ଞା।
ମୁଁ ଉତ୍ତର ଶୁଣନ୍ତୁ ଆଜ୍ଞା, ଭାଷା ଯେତେବେଳେ ପେଟ ପାଟଣାର ଭାଷା ହବ, ଜ୍ଞାନ ବିଜ୍ଞାନର ଭାଷା ହବ, ସେତେବେଳେ ପ୍ରତ୍ୟେକ ବ୍ୟକ୍ତି ତା ପିଲାକୁ ପାଠ ପଢ଼ିବ।
କଥାର ଜବାବ ଦେବାକୁ ଚାହିଁବେ।
ଯୋଉଥିପାଇଁ ଭାଷା ଆନ୍ଦୋଳନ ହେଇଛି, ଯୋଉଦିନ ଏ ଭାଷା ଆଇନ ହେଲା, ଏହାକୁ ଯେତେବେଳେ ଦଣ୍ଡ ବ୍ୟବସ୍ଥା ହବ, ପେଟ ପାଟଣା ଭାଷା ହବ, ଚତୁର୍ଥ ଶ୍ରେଣୀ ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ ଓଡ଼ିଶା ପ୍ରଶାସନିକ ସେବା ଯୋଉ ଓଏସ୍ ସେ ପର୍ଯ୍ୟନ୍ତ ସମସ୍ତ ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହେଲେ ବାଧ୍ୟ ହେବେ ପିଲାମାନଙ୍କୁ ବା ଓଡ଼ିଆ ଭାଷା ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ପଢ଼ିବା ପାଇଁ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ଭାଷା ହଉଛି ଭାଷା, ଯୋଉ ଯେତେ ଆମେ ଭାବପ୍ରବଣ ହେଲେ ମଧ୍ୟ ଭାଷା ଯଦି ପେଟ ପାଟଣା ସମସ୍ୟା ନ ବୁଝେ, ଭାଷା ଯଦି ଜ୍ଞାନ ଗବେଷଣା ଭାଷା ନ ବୁଝେ, ଭାବପ୍ରବଣତା କମିବନି।
ଓକେ, ତାହେଲେ ଆଗ୍ରହ ଜମିବ ନିଶ୍ଚିତ ରୂପେ।
ଏକ ଦ୍ୱିତୀୟ କଥା ଦାସ ଶର୍ମା କହିଲେ,
ମୁଁ ଆସିବି ଶ୍ରୀଯୁକ୍ତ ଶତପଥୀ। ଆଉ ଜଣେ ଦର୍ଶକ ମଧ୍ୟ ଅଛନ୍ତି, ରବି ଆଚାର୍ଯ୍ୟ ଅଛନ୍ତି କଟକରୁ। ଆଜ୍ଞା ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର, କୁହନ୍ତୁ ଆଜ୍ଞା।
ସାର୍, ମୁଁ କହିବି ବହୁ ବିଳମ୍ବରେ ହେଲେ ମଧ୍ୟ ଏଇ ଯୋଉ ଓଡ଼ିଆ ଭାଷା ଆନ୍ଦୋଳନର ପ୍ରତିଫଳନ ଦେଖିବାକୁ ମିଳିଛି ଏବଂ ଯାହାକି ମୁଁ ଜଣେ ଓଡ଼ିଆ ଏବଂ ଓଡ଼ିଶାବାସୀ ହିସାବରେ ନିଜକୁ ଗର୍ବ ଅନୁଭୂତ କରେ ଏବଂ ମୁଁ ଚାହୁଁଛି କି ଏହା ଦ୍ୱାରା ନିଶ୍ଚିତ ଭାବରେ ଆମେମାନେ ନିଜକୁ ଗର୍ବିତ ମନେ କରିବୁ ଏବଂ ଏ ଆଇନ ଲାଗୁ ହେବା ନିଶ୍ଚିତ ଭାବରେ ବଡ଼ ଭଲ କଥା।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ରବି ବାବୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସ୍ୱାଧୀନ କୁମାର ପଟ୍ଟନାୟକ ଖଲିକୋଟରୁ ଆଉ ଜଣେ ଦର୍ଶକ ଅଛନ୍ତି, ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ ଆଜ୍ଞା। ସ୍ୱାଧୀନ ବାବୁ କୁହନ୍ତୁ। ସ୍ୱାଧୀନ ବାବୁ କୁହନ୍ତୁ, ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ ସଂକ୍ଷେପରେ।
Hello sir.
ହଁ କୁହନ୍ତୁ ଆଜ୍ଞା।
ହଁ ସାର୍, ଏ ଯୋଉ ଓଡ଼ିଆ ଭାଷା ଜ୍ଞାନ ସବୁ ହେଲା, ଆଉ ଆପଣମାନଙ୍କର ଯୋଉ ଟିଭି ଚ୍ୟାନେଲ ଗୁଡ଼ାକ ଅଛି ତାର ସବୁ ଉପରେ ଓଡ଼ିଆ କରିଦିଅନ୍ତୁ, ସେଇଟା ବହୁତ ଭଲ ହବ।
ଓକେ
ସେଟା ଲୋକ ଫାଷ୍ଟ ଗୋଟେ ଫାଷ୍ଟ ଇମ୍ପାକ୍ଟ ପଡ଼ିବ ଯେ ଓଡ଼ିଆ ଚ୍ୟାନେଲ ଏବେ କଳିଙ୍ଗ ଟିଭି ଦେଖାଉଛି, ତାପରେ କନକ ନ୍ୟୁଜ୍ ଦେଖାଉଛି, ଆପଣ ନ୍ୟୁଜ୍ 18 ଓଡ଼ିଆ ଲେଖିଛନ୍ତି, ସେଟା ନ୍ୟୁଜ୍ 18ଟା କେମିତି ଓଡ଼ିଆ କରିବେ ଚେଷ୍ଟା କରନ୍ତୁ। ଲାଇଭ୍ ପ୍ରୋଗ୍ରାମ ଦେଖାଉଛନ୍ତି, ସେଟା ବି ଓଡ଼ିଆ କରିବେ ଦେଖନ୍ତୁ। ସବୁ hotel ଫୋଟେଲ ସବୁ ଯାକ କରନ୍ତୁ, ଆଗ ମିଡ଼ିଆକୁ ଏଟାକୁ ଇମ୍ପାକ୍ଟ କରନ୍ତୁ, ଲୋକ ଚେଞ୍ଜ ନିଶ୍ଚିତ ହେବେ।
okay
ଆଉ କିଛି ଗୋଟେ କରନ୍ତୁ ନିଶ୍ଚିତ, ଆଉ punishment କଲେ ଠିକ ହବ।
okay okay, ପନିଶମେଣ୍ଟ ବ୍ୟବସ୍ଥା ସରକାର କରିବେ, ପନିଶମେଣ୍ଟ ବ୍ୟବସ୍ଥା ମିଡିଆ କରିବ ନାହିଁ। ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ 18 ଗୋଟେ ଜାତୀୟ ସଂସ୍ଥା ଏବଂ ସେଟା ସେଇ ଜାତୀୟ ସଂସ୍ଥା ଅନୁସାରେ ସେ ନିୟମ ଅନୁସାରେ ଆମେ ନ୍ୟୁଜ୍ 18 ରଖିଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସଜେସନ ପାଇଁ। ଆଉ ଜଣେ ଦର୍ଶକ ଅଛନ୍ତି ଫୋନ୍ ଲାଇନରେ, ନେଇଯିବା ଆପଣଙ୍କର ପ୍ରତିକ୍ରିୟା। କୁହନ୍ତୁ ଆଜ୍ଞା। ଓକେ, ବୋଧହୁଏ ଯୋଗାଯୋଗ ହୋଇପାରୁନାହିଁ, ଆମେ ପରବର୍ତ୍ତୀ ସମୟରେ ଫେରିବା। ମୁଁ ସହିତ ଶତପଥୀ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣ ଗୋଟେ କଥା କହିବାକୁ ଚାହୁଁଥିଲେ।
ଆମର ଉତ୍କଳ ସମ୍ମିଳନୀ ନେତା ଭଲ ଓଡ଼ିଆ ପ୍ରାଣ ଆମ ଦିଲ୍ଲୀପ ବାବୁ ପ୍ରଶ୍ନଟି ଉଠେଇଲେ।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ତ ଦୀର୍ଘ ଦିନ ଧରି ଆପଣ ସଞ୍ଚାଳନା କରୁଛନ୍ତି, ଆପଣ ମଧ୍ୟ ଆପଣ ନିଜେ ପ୍ରଚାର କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ କହିଲେ ଆଗାମୀ ଏପ୍ରିଲ 1 ଉତ୍କଳ ଦିବସ ଠାରୁ ପ୍ରତ୍ୟେକ ନାମ ବିଜ୍ଞାପନ ବ୍ୟବସାୟିକ ବିଜ୍ଞପିତ ନାମଫଳକ ଯଦି ଓଡ଼ିଆ ଭାଷା ନ ଲେଖା ହେବ ଦଣ୍ଡ ହେବ। ଆଜି ଗୋଟିଏ ମାସ ହେଇଗଲା, ଆଜି 2 ତାରିଖ, ଗୋଟିଏ ମାସ ଭିତରେ ଜଣେ କାହାକୁ ଦଣ୍ଡିତ କରାଗଲାଣି କି ଜଣେ କୋଉ ପ୍ରତିଷ୍ଠାନ ପରିବର୍ତ୍ତନ ହେଇଛି? କଥା ହଉଛି, ପ୍ରଶ୍ନ ହଉଛି, ଆପଣଙ୍କର
କିନ୍ତୁ ଏବେ ତ ଦଣ୍ଡର କଥା ହେଇଗଲା।
ନା, ଦଣ୍ଡଟା ଅଧ୍ୟାଦେଶ ବେଳେ ଦଣ୍ଡ ହେଇଥିଲା ନା।
ଆଜ୍ଞା,
ଆପଣ ସେ ଅଧ୍ୟାଦେଶଟାକୁ, ଆଇନଟାକୁ ବିଧାନସଭାରେ ସିଦ୍ଧ କରିଦେଲେ।
ପାସ୍ କରିଦେଲେ।
ଯଦି ଯେମିତିକା ଆପଣ ନା ବିଜ୍ଞାପିତ ନାମ ଫଳକ ନ ଲେଖିଲେ ଯୋଉ ଦଣ୍ଡର ପରିମାଣ ବ୍ୟବସ୍ଥା କଲେ, ଭାଷାରେ କରିଦେଇ ପାରିଥାନ୍ତେ।
ହୁଁ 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 ହୁଁ
ଆପଣ ଗୋଟେ ଉଦାହରଣ ନିଜେ ଦେଖନ୍ତୁ, ଆପଣ ଯେତେବେଳେ ନିଜ ସୁରକ୍ଷା ପାଇଁ, ଦୁର୍ଘଟଣା ସୁରକ୍ଷା ପାଇଁ ଆପଣ ଶିରସ୍ତ୍ରାଣ ପିନ୍ଧୁଛନ୍ତି।
ହୁଁ ହୁଁ
ଶିରସ୍ତ୍ରାଣ କହିଲେ ଅନେକ ଲୋକ ବୁଝିପାରିବେନି, କାରଣ ଆମର ଗୋପାଳ ଛୋଟରାଙ୍କର ଆଉ ସେ ମହିଷାମର୍ଦ୍ଦିନୀ ନାଟକ ନାହିଁ ଯେ ମହିଷାସୁରକୁ ରାଣୀ ଯେତେବେଳେ ବନ୍ଦାପନା କରୁଛି, ଶିରେ ଶିରସ୍ତ୍ରାଣ କଲି ମଣ୍ଡନ, କପାଳରେ ଦେଲି ରକ୍ତ ଚନ୍ଦନ।
ଆଜ୍ଞା,
ଶିରସ୍ତ୍ରାଣ ହେଲମେଟ କହିଲେ ଲୋକ ବୁଝିବେ, ଶିରସ୍ତ୍ରାଣ କହିଲେ, କାରଣ ଓଡ଼ିଆ ଭାଷା ବହୁ ମରିଗଲାଣି। ଆପଣ ଶିରସ୍ତ୍ରାଣ ପଡୁଛନ୍ତି ଆପଣଙ୍କ ସୁରକ୍ଷା ପାଇଁ, ମାତ୍ର ଜୋରିମାନା ବ୍ୟବସ୍ଥା ଥିବାରୁ ଆପଣ ପିନ୍ଧୁଛନ୍ତି। ଯୋଉଦିନ ଜୋରିମାନା ବ୍ୟବସ୍ଥା ନଥିବ ସେଦିନ ଆପଣ ପିନ୍ଧିବେନି।
ଓକେ।
ତେଣୁ ଭାଷା ଜୋରିମାନାଟା କଣ ନା, ଆପଣ ଦେଖନ୍ତୁ ନିର୍ଦ୍ଦିଷ୍ଟ ସଂଖ୍ୟା ନା ହେଇନି।
ନା, ଏବେ ତ ଜରିମାନା କରାଗଲା। ଆଜ୍ଞା ଆଜ୍ଞା।
ଆପଣ ଇଏ କହିଲେ ଦଣ୍ଡ ହବ, ଦଣ୍ଡ ମଧ୍ୟ ଭର୍ତ୍ସନା ଏକ ଦଣ୍ଡ, ତାଗିଦା ବି ଏକ ଦଣ୍ଡ।
ନା, 1000 ଟଙ୍କାରୁ 25,000 ଟଙ୍କା
ଇଏ ହଉଛି ବିଜ୍ଞାପିତ ନାମ ଫଳକରେ ନଥି ଓଡ଼ିଆରେ ନଥି ନ ଲେଖିଲେ ଦଣ୍ଡଟା କଣ?
ଆଜ୍ଞା, ଓକେ, ଆଜ୍ଞା। ନାଇଁ, ଯୋଉଟା କହୁଥିଲେ ସେଟା ଏବେ ଫ୍ରେମ୍ କରାଯାଉଛି ସେ ଆଇନଟିକୁ।
କିଏ କାହିଁକି ଯଦି ଆପଣ ଭାଷା ଆପଣଙ୍କର 1956 ମସିହା ଶ୍ରମ ଆଇନଟା 2000 ପରିବର୍ତ୍ତନ କଲେ, ତାକୁ ତ କିଛି ନ କରିକି ଘୋଷଣା କରିଦେଲେ ଦଣ୍ଡ ମନ୍ତ୍ରିମଣ୍ଡଳ ଅଧ୍ୟାଦେଶ ବଳରେ।
ହୁଁ ହୁଁ ଆଜ୍ଞା, ଓକେ।
ତାହେଲେ ଆଜି ତ ବି କରିଦେଇ ପାରିଥାନ୍ତେ। କଥାଟା ବୁଝନ୍ତୁ, ସେଇ ସନ୍ଦେହ ଶୁଣନ୍ତୁ, ଜଣେ ପ୍ରତାରିତ ହେଇଥିବା ବ୍ୟକ୍ତି ହଠାତ୍ ମଧ୍ୟ ବିଶ୍ୱାସ କରେନି।
ତ ଆପଣ ସେଥିପାଇଁ ସନ୍ଦେହ କରୁଛନ୍ତି? ଆଜ୍ଞା।
ଆପଣ ଗୋଟିଏ ଭାଷା ଆନ୍ଦୋଳନ ଏତିକି ହେଇଛି ଯେ ଆମର ଦିଲ୍ଲୀପ ବାବୁ ଜାଣିଛନ୍ତି।
ହୁଁ ହୁଁ ନା, ଆପଣ ବିଶ୍ୱାସ ଯଦି କିଛି ବି ବିଶ୍ୱାସ ନଥାନ୍ତା ଆପଣ ସ୍ଥଗିତ ରଖିନଥାନ୍ତେ।
ହଁ, ନାଇଁ, ସ୍ଥଗିତ ହେଇପାରେ ଜନ, ହଁ ନିଶ୍ଚିତ ଅଛି।
ବିଶ୍ୱାସ ରହିଛି କିଛି ନା କିଛି। ଆଜ୍ଞା, ତ ଆଶା ରଖିବା ଯେତେବେଳେ ବିଲକୁଲ କିଛି ନଥିଲା ଏବଂ ଗୋଟେ ଆଇନଟି ଗୃହୀତ ହେଇଛି।
କଥା ହଉଛି ଆପଣ ଦେଖନ୍ତୁ, ନାଇଁ, ହଁ, ନାଇଁ, ମୁଁ ଆପଣ ଖାଲି ଗୋଟିଏ କଥା କହିଦଉଛି।
ଆଜ୍ଞା
ଆପଣ ମଧ୍ୟ ନିଜେ ଦେଖିଥିବେ, ୟା ପୂର୍ବରୁ ବିଧାନସଭାର ଯେତେବେଳେ ପ୍ରଶ୍ନ ଆସୁଥିଲା ଏବଂ ଉତ୍ତର ଦିଆହଉଥିଲା ସବୁ ଇଂରାଜୀରେ।
ଆଜ୍ଞା ଆଜ୍ଞା ଆଜ୍ଞା,
ଆଜି ବର୍ତ୍ତମାନ ପ୍ରଥମ ଥର ପାଇଁ ମୁଁ ବ୍ୟକ୍ତିଗତ ଭାବରେ, ସାମ୍ବାଦିକ ଭାବରେ ମୁଁ ଦେଖିଲି ଦୁଇ ଜଣ ବ୍ୟକ୍ତି ମାତ୍ର ଇଂରାଜୀରେ ପ୍ରଶ୍ନ ପଚାରିଛନ୍ତି।
ହଁ ହଁ, ଆଜ୍ଞା ଆଜ୍ଞା, ନହେଲେ ବାକି,
ସେ ହେଉଛନ୍ତି ଜଣେ ଦିବ୍ୟସିଂହ ମିଶ୍ର, ଆଉ ଜଣେ ସେ ଗଙ୍ଗଦେବ ରାଜା।
ଆଜ୍ଞା, ବାକି ସମସ୍ତେ ଓଡ଼ିଆ।
ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଓଡ଼ିଆର ପ୍ରଶ୍ନ ପଚାରିଛନ୍ତି, ଉତ୍ତର ବି ଓଡ଼ିଆରେ ମିଳିଛି।
ଆଜ୍ଞା, ଅର୍ଥାତ୍ ପ୍ରଭାବ ପଡ଼ିଛି ନିଶ୍ଚିତ ରୂପେ।
ପ୍ରଭାବ ପଡ଼ିଛି, କାରଣ ଗୋଟିଏ ବୌଦ୍ଧିକ ବନ୍ଧ୍ୟା ପରିବେଶ ଭିତରେ, ଭାଷା ବିଦ୍ୱେଷୀ ପରିବେଶ ଭିତରେ ଭାଷା ସଚେତନତା, ଯେହେତୁ ଯୋଉ କଥାଟା କହିଥିଲେ ସ୍ୱଭାବ କବି ଗଙ୍ଗାଧର ଯେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବ କାହିଁ।
ଆଜ୍ଞା, ହୁଁ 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 ଠିକ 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 ଠିକ। ଓକେ ଓକେ, ସିଦ୍ଧ ଶତପଥୀ, ମୁଁ ଆସିବି। ଆଉ ଜଣେ ଦର୍ଶକ ଅଛନ୍ତି, ଦୀପକ ବାବୁ ଅଛନ୍ତି ଫୋନ ଲାଇନରେ, ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ ଆଜ୍ଞା।
ଆଜ୍ଞା, ମୁଁ ଖାଲି ପଚାରିବାକୁ ଏହା ଚାହୁଁଛି କି ଯୋଉ ଆମର ଗଣମାଧ୍ୟମ ସବୁ ରହିଛି, ଟିଭି ହଉ, ରେଡିଓ ହଉ, ଖବରକାଗଜ ହଉ, ବିଭିନ୍ନ ଗଣମାଧ୍ୟମରେ ଓଡ଼ିଆ ଭାଷାର ବ୍ୟବହାର ଠିକ ଭାବେ ହଉନାହିଁ।
ହୁଁ ହୁଁ
ଯେମିତିକି ଭୁବନେଶ୍ୱରରେ ଗୋଟେ ରେଡିଓ ଷ୍ଟେସନ ଅଛି ଯେ ଆଦୌ ଗୋଟିଏ ହେଲେ ବି ଓଡ଼ିଆ ଗୀତ ବଜଉନାହିଁ।
ଆଜ୍ଞା
ଖବରକାଗଜରେ ଯୋଉ ସବୁ ବିଜ୍ଞାପନ ଗୁଡାକ ବାହାରୁଛି, ବହୁତ ସମୟରେ ଏହା ବଙ୍ଗାଳୀ ଲୋକ ବା ହିନ୍ଦୀ ଲୋକ କରିକିରି ପଠଉଛନ୍ତି।
ଆଜ୍ଞା,
ପ୍ରଦ୍ୟୁମ୍ନ ବାବୁ ଆମ ସହିତ ଅଛନ୍ତି, ଜଣେ ସାମ୍ବାଦିକ। ଆପଣ ଟିଭି ଚ୍ୟାନେଲରେ ଆପଣଙ୍କର ଏବଂ ଅନ୍ୟାନ୍ୟ ଟିଭି ଚ୍ୟାନେଲରେ ଯୋଉ ସବୁ ବାହାରୁଛି ବିଜ୍ଞାପନ, ଅଧିକାଂଶ ବିଜ୍ଞାପନ ତାର ଯୋଉ କୋଉ ଭାଷାରେ ହଉଛି, ଓଡ଼ିଆରେ ହଉଛି କି ବଙ୍ଗାଳୀରେ ହଉଛି, ଏହା ଜଣା ପଡୁନି।
ହୁଁ ହୁଁ
ପ୍ରଦ୍ୟୁମ୍ନ ବାବୁ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି ଆପଣଙ୍କ ସହିତ, ସିଏ ମଧ୍ୟ ଏହାକୁ ଦେଖୁଥିବେ, କିନ୍ତୁ ଆକୁ ନେଇକରି କେହି ସ୍ୱର ଉତ୍ତୋଳନ କରୁନାହାନ୍ତି ଏବଂ ସେଇଆକୁ ଆମେ ସବୁବେଳେ ଓଡ଼ିଆ ଲୋକ କହିଚାଲିଛୁ।
ଓକେ, ହୁଁ ହୁଁ ଠିକ ଅଛି, ଆପଣଙ୍କର ଉଦ୍ବେଗ ନିଶ୍ଚିତ ରୂପେ ଚିନ୍ତାଜନକ ଏବଂ ଆପଣଙ୍କର ପ୍ରତିକ୍ରିୟା ପାଇଁ, ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ ଦୀପକ ବାବୁ।
ଏଟା ଗୋଟେ ବଡ କଥା।
ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ସହିତ ଦାସ ଶର୍ମାଙ୍କ ପାଖକୁ ଯିବାକୁ ଚାହିଁବି ଯେ ଆପଣଙ୍କୁ କ'ଣ ଲାଗୁଛି ଯେ ବାସ୍ତବରେ ଏଇ ଯୋଉ କଥା କୁହାଯାଉଛି, ବାରମ୍ବାର ଏ କଥା କୁହାଯାଉଛି, କଡ଼ାକଡ଼ି ଭାବରେ ପାଳନ କରାଯିବ ଏ ଆଇନକୁ, ଏବଂ ଆଜି ପର୍ଯ୍ୟନ୍ତ ଯଦି ଅଧ୍ୟାଦେଶ ଜାରି ହେଇଥିଲା, ଆଜି ପର୍ଯ୍ୟନ୍ତ କାହିଁକି ଦଣ୍ଡବିଧାନ ହେଇପାରୁନାହିଁ? ସବୁଠି କୋଉଠି ତ ଗୋଟେ ପରିବର୍ତ୍ତନ ହେଇପାରିନାହିଁ, ଯୋଉ ସାଇନବୋର୍ଡ ଗୁଡ଼ିକ ସେଇଭଳି ଭାବରେ ଇଂରାଜୀ ଏବଂ ଅନ୍ୟାନ୍ୟ ଭାଷାରେ ଲିଖିତ ଅଛି। ତ ଆପଣଙ୍କୁ କ'ଣ ଲାଗୁଛି, କେବଳ ଦଣ୍ଡବିଧାନ ବ୍ୟବସ୍ଥା କରିଦିଆଗଲା, ବିଲ୍ଟିକୁ ବିଧାନସଭାରେ ପାସ୍ କରିଦିଆଗଲା, କାର୍ଯ୍ୟକାରୀ ହେଇପାରିବ? କାର୍ଯ୍ୟକାରିତା ଦିଗରେ କିଛି ପ୍ରତିବନ୍ଧକ ରହିବ ନାହିଁ ଆପଣଙ୍କୁ ଲାଗୁଛି?
ଆପଣ ଯେଉଁଟା କହିଲେ ତାର ଗୋଟିଏ କଥା ରହୁଛି ମାନସିକତା। କେବଳ ଯେ ସମସ୍ତଙ୍କର ଆମର ତିନିଟି କଥା ଅଛି।
କୋଉମାନଙ୍କର ମାନସିକତା?
ଗୋଟିଏ କଥା ହେଉଛନ୍ତି ସାଧାରଣ ଜନତା, ଆଉ ଗୋଟିଏ ହେଉଛନ୍ତି ଆମର ରାଜନେତା, ଏବଂ ଆଉ ଗୋଟିଏ ହେଉଛନ୍ତି ଆମର ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ ଆମର କାର୍ଯ୍ୟାଳୟରେ ଶାସକ ପ୍ରଶାସକ ଯେଉଁମାନେ ଅଛନ୍ତି।
ଶାସକ ପ୍ରଶାସକ ଜନତା।
ତେଣୁ ସାଧାରଣ ଜନତା ପାଇଁ ଆମେ ଚିନ୍ତା କରିଥିଲୁ, ଉତ୍କଳ ସମ୍ମିଳନୀ ତରଫରୁ ଆମେ ଗୋଟେ ଧନ୍ୟବାଦ ଯୋଜନା କରିଥିଲୁ। ଧନ୍ୟବାଦ ଯୋଜନା କ'ଣ?
ଆମେ କରିଥିଲୁ ଯେ ଯେକୌଣସି ବ୍ୟକ୍ତି ଯଦି ଓଡ଼ିଆରେ ନିମନ୍ତ୍ରଣ ପତ୍ର ପାଖକୁ ପଠେଇ ନଥିବ, ଆମେ ତାଙ୍କ ନିମନ୍ତ୍ରଣ ରକ୍ଷା କରି ତାଙ୍କ ଯିବୁ ନାହିଁ। କିନ୍ତୁ ମୁଁ କାହିଁକି ତାଙ୍କ ବାହାଘର କିମ୍ବା ବ୍ରତଘରକୁ ଗଲି ନାହିଁ, ସେ ବ୍ୟକ୍ତି ଜାଣିପାରିବେନି। ସେ ଭାବିବ ଯେ ତାଙ୍କ ଦେହ ଖରାପ ଥିଲା ବା ଆସିନାହାନ୍ତି। ତେଣୁ ତାଙ୍କୁ ଗୋଟେ ଧନ୍ୟବାଦ ପତ୍ର ତାଙ୍କ ପାଖକୁ ପଠେଇବା ଯେ ବନ୍ଧୁ, ଆପଣ ଜଣେ ଖାଣ୍ଟି ଓଡ଼ିଆ ହେଇ ମୋତେ ଇଂରାଜୀ ଭାଷାରେ ଦେଇଥିବା ହେତୁ ନିମନ୍ତ୍ରଣ ପତ୍ର, ମୁଁ ଆପଣଙ୍କ ବାହାଘରକୁ ଯାଇପାରୁନାହିଁ, କିନ୍ତୁ ଆପଣ ନିମନ୍ତ୍ରଣ ପତ୍ର ଦେଇଥିବା ହେତୁ ଆପଣଙ୍କୁ ଧନ୍ୟବାଦ।
ଓକେ ଆଜ୍ଞା
ଏଥିରେ ପଇସା ଖର୍ଚ୍ଚ ହେବନି। ଏଇଟା ପ୍ରଥମ ଥର ପାଇଁ ମୁଁ ଗର୍ବର ସହିତ କରୁଛି, ବେସରକାରୀ ଯୋଜନା ପ୍ରଥମ ଥର ପାଇଁ ଆମର କୌଣସି ସରକାରୀ ଏଥିରେ ପଇସା ଦରକାର ନାହିଁ।
ଆଜ୍ଞା।
ଯେକୌଣସି ଯୋଉ ଦର୍ଶକମାନେ ଫୋନରେ କହୁଛନ୍ତି କିଏ ଓଡ଼ିଆ ପଢୁଛନ୍ତି ନ ପଢୁଛନ୍ତି, ଆପଣମାନେ ମଧ୍ୟ ଗୋଟେ 15 ପଇସା 20 ପଇସାରେ ଗୋଟେ ପୋଷ୍ଟ କାର୍ଡ ବି ପଠେଇ ଦିଅନ୍ତୁ ଆମ ପାଖକୁ, ଯାଆନ୍ତୁ ନାହିଁ ଆଦୌ ଓଡ଼ିଆରେ ନିମନ୍ତ୍ରଣ ପାଇଲେ।
ନାଇଁ, ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି?
ତେଣୁ
ଲାଷ୍ଟ କମେଣ୍ଟ ଆପଣଙ୍କର, ଲାଷ୍ଟ ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା ଆପଣଙ୍କର।
ମୋର ଶେଷ ପ୍ରତିକ୍ରିୟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆମର ଯୋଉ
ଆଜ୍ଞା, ଏଇ ଆଇନ ଉପରେ କେତେ ବିଶ୍ୱାସ ରହିଛି, ଆଇନଟି କାର୍ଯ୍ୟକାରୀ ହେବ ଏବଂ ସରକାରୀ ଯୋଉ କାଗଜପତ୍ର ରହିଛି ବା ସରକାରୀ କାର୍ଯ୍ୟ ଓଡ଼ିଆରେ ସମ୍ପାଦନ ହେଇପାରିବ?
ନାଇଁ ସରକାରୀ କାର୍ଯ୍ୟ ଓଡ଼ିଆରେ ସମ୍ପାଦନ ହେଇପାରିବ କେବଳ ଆପଣଙ୍କର ତା ପୂର୍ବରୁ ଗୋଟିଏ ଓଡ଼ିଆରେ ଆପଣ ଦେଖନ୍ତୁ, ଏବେ ଗୋଟେ ପ୍ରଶିକ୍ଷଣ ଶିବିର ହେଉଥିଲା, ସେଠି କହୁଥିଲେ ଯେ କମ୍ପ୍ୟୁଟର ଓଡ଼ିଆ ନାହିଁ।
ଆଜ୍ଞା
ଆମର କ'ଣ ହେଉଛି, ଯେମିତି ଫାଇଲିନ୍ ହୁଡୁ ହୁଡୁ, ଆମେ ମଧ୍ୟ ତାକୁ ସେୟା କହୁଛେ।
ଆଜ୍ଞା,
ତେଣୁ ଆମର ତ ପ୍ରଥମରୁ ତ ନଥିଲା ଟେବୁଲକୁ ମେଜ, ମେଜ ଆମେ କହୁଥିଲେ ଟେବୁଲକୁ, ଏଇ ଯେମିତି ଆମର ଯେମିତି ପ୍ରଥମ ଶବ୍ଦ। ତେଣୁ ଶବ୍ଦର ସୃଷ୍ଟି କରିବା ଆବଶ୍ୟକ। ଯେତେବେଳେ ଆମର ଗୋଟିଏ ଶବ୍ଦର ସୃଷ୍ଟି, ଆମର ଯଦି ଗୋଟେ ବିଜ୍ଞ କମିଟି ସରକାର ଗଠନ କରିବେ, ଗୋଟିଏ ଶବ୍ଦ ଜାତୀୟ ସ୍ତରରେ ସୃଷ୍ଟି ହେଲେ ଆମର ଓଡ଼ିଆର
ଶବ୍ଦର ସୃଷ୍ଟି କରିବା ଆବଶ୍ୟକ। ଆଜ୍ଞା, ସରକାରୀ ଭାଷା କୋଷ ମଧ୍ୟ ତିଆରି ହେଇଥିଲା ଅତୀତରେ, ସରକାରୀ ଭାଷା କୋଷ ମଧ୍ୟ।
କଣ ହେଇଥିଲା ସେ ବର୍ତ୍ତମାନ କାମ ଗୋଟେ ସିଷ୍ଟମ କରିବା ଦରକାର ଆମର, ଯେ ଗୋଟିଏ ଶବ୍ଦ ନୂଆ ନୂଆ ଓଡ଼ିଆ ଶବ୍ଦ ବାହାର କରିବାର ଆବଶ୍ୟକ ଅଛି।
ଓକେ, ସିଷ୍ଟମ। ଆଜ୍ଞା ଆଜ୍ଞା,
ଶବ୍ଦ ନିଶ୍ଚିତ ବାହାରିଲେ ଏବଂ ମାନସିକତା ପରିବର୍ତ୍ତନ ହେଲେ ଆଇନ ନିଶ୍ଚିତ କାର୍ଯ୍ୟକାରୀ ହେବ।
କାର୍ଯ୍ୟକାରୀ ହେଇପାରିବ। ସମୟର ସ୍ୱଳ୍ପତା ଦୃଷ୍ଟିରୁ କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ଦୁଇ ଜଣ ଦର୍ଶକଙ୍କର ପ୍ରତିକ୍ରିୟା ନେଇଯିବା ସଂକ୍ଷେପରେ। ଆଜ୍ଞା କୁହନ୍ତୁ, କୁହନ୍ତୁ ଆଜ୍ଞା, ସାଲେପୁର।
ଆଜ୍ଞା, ମୁଁ ଯୋଗେନ୍ଦ୍ର କହୁଥିଲି। ଆଜ୍ଞା, ମୁଁ ଯୋଗେନ୍ଦ୍ର କହୁଥିଲି ରାୟଗଡ଼ାରୁ।
ହଁ କୁହନ୍ତୁ ଆଜ୍ଞା। ଆଜ୍ଞା
ଆଜ୍ଞା, ଆପଣଙ୍କର କାର୍ଯ୍ୟକ୍ରମକୁ ବହୁତ ସ୍ୱାଗତ, ମୁଁ ଆପଣଙ୍କୁ ନମ୍ର।
ଆଜ୍ଞା
ଆଉ ଏ ଯୋଉ ସରକାର ଆପଣ ଯୋଉ, ଆମେ ତ ଓଡ଼ିଆ ଜାତି, ଓଡ଼ିଶା ରହିଲେ ଆଜ୍ଞା, ଏ ସରକାରୀ ଚିଠିପତ୍ର କିମ୍ବା କୌଣସି ବାହାଘର ଯୋଉ ନିମନ୍ତ୍ରଣ ପତ୍ର, ଏଇଟା ସବୁ ଓଡ଼ିଶା ଇଂଲିଶରେ ଯୋଉ ଛପା ହଉଛି, ସେଟାକୁ ଟିକେ, ହଁ, ସେଟାକୁ ଟିକେ, ହଁ ସାର୍।
ଆଜ୍ଞା, ନିଶ୍ଚିତ ରୂପେ ଓଡ଼ିଆରେ ହେବା ଦରକାର, ଓଡ଼ିଆରେ ହେବା ଦରକାର। ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବୁ ଯୋଉ କଥା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ କହିଲେ, ଶ୍ରୀଯୁକ୍ତ ଦାସ ଶର୍ମା କହିଲେ, ମନରେ ଆଶଙ୍କା ରହିଛି, କାରଣ ପୂର୍ବରୁ ବହୁବାର ପ୍ରତିଶ୍ରୁତି ଦେଇକରି ତାକୁ ଠିକ୍ ଭାବରେ ପାଳନ କରାଯାଇ ନାହିଁ ଏବଂ ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ କେବଳ ନୁହେଁ, ସାଧାରଣ ଜନସାଧାରଣ ସମସ୍ତେ ଆଗକୁ ଆସିବେ ଏବଂ ଏ ଆଇନକୁ କିଭଳି ଭାବରେ କଡ଼ାକଡ଼ି ଭାବରେ ଲାଗୁ କରାଯାଇ ପାରିବ ଏବଂ ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ ଏବଂ ବ୍ୟକ୍ତିଗତ ସ୍ତରରେ ବ୍ୟବହାରକୁ ବୃଦ୍ଧି କରାଯାଇ ପାରିବ, ତା ସବୁଠୁ ବଡ଼ ପ୍ରଶ୍ନ ହିଁ ରହିଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସମୟର ସ୍ୱଳ୍ପତା ଦୃଷ୍ଟିରୁ କାର୍ଯ୍ୟକ୍ରମକୁ ସାରିବା। ଶ୍ରୀଯୁକ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ ଦାସ ଶର୍ମା। ସମୟ ହୋଇଛି ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।